ତେବେ ସୁଭଦ୍ରା ଯୋଜନାର ପଇସା ଦୁଇଥର ମିଳିସାରିଲାଣି। ଅନେକ ମହିଳାମାନଙ୍କୁ ପଇସା ମିଳିସାରିଲାଣି। ପ୍ରାୟତଃ 75% ମହିଳାମାନଙ୍କୁ ଇଏ ସୁଭଦ୍ରାର ପଇସା ମିଳିସାରିଛି। ଯେଉଁମାନେ ଏଲିଜିବଲ୍ ଅଛନ୍ତି, ଯେଉଁମାନେ ଆପ୍ଲାଏ କରିଥିଲେ, ସେମାନଙ୍କୁ ମିଳିସାରିଛି। ଆଉ କିଛି ମହିଳାମାନେ ଅଛନ୍ତି ଯାହାଙ୍କୁ ପଇସା ମିଳିନାହିଁ ଏପର୍ଯ୍ୟନ୍ତ। ତ ସେମାନଙ୍କ ମନରେ କେଉଁଠି ନା କେଉଁଠି ଗୋଟିଏ ଦୁଃଖ ନିଶ୍ଚୟ ଥିବ, ଆଉ ତା ସହିତ ଗୋଟିଏ ଟେନସନ୍ ଇଏ ଥିବ, ମାଇଣ୍ଡରେ ଗୋଟେ ଇଏ ଟେନସନ୍ ଥିବ କି ଆମକୁ ପଇସା ମିଳିବ କି ନାହିଁ। ଏପର୍ଯ୍ୟନ୍ତ ବି ତାଙ୍କର ଗୋଟେ ଡାଉଟ୍ ଥିବ। ତ ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି କେମିତି ଆପଣଙ୍କ ଡାଉଟ୍ କ୍ଲିୟର କରିବେ, ମାନେ ଆପଣ ଜାଣିନେବେ କି ଆପଣଙ୍କୁ ପଇସା ମିଳିବ କି ନାହିଁ। ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଦେଖାଇଦେବି କେମିତି ଆପଣ ଜାଣିବେ ଆପଣଙ୍କୁ ପଇସା ଏପର୍ଯ୍ୟନ୍ତ ମିଳିନାହିଁ, କେମିତି ଚେକ୍ କରିବେ, ମାନେ କେମିତି ଚେକ୍ କରିବେ ଆପଣଙ୍କର କ'ଣ ପାଇଁ ପଇସା ମିଳିନାହିଁ। ଏବେ ଆପଣଙ୍କର ମୋବାଇଲରେ ନିଜେ ଘରେ ବସିକି ଆପଣ ଚେକ୍ କରିପାରିବେ। ତ କେମିତି କ'ଣ କରିବେ ସେ ବିଷୟରେ ମୁଁ ଆପଣଙ୍କୁ ଜଣେଇବି। ଆପଣମାନେ ପ୍ରଥମତଃ ଆପଣ ଦେଖିପାରିବେ, ଆପଣଙ୍କର ପଇସା ଯଦି ଆସିନାହିଁ ତାହେଲେ ଆପଣଙ୍କୁ କ'ଣ ପାଇଁ ପଇସା ଆସିନାହିଁ, କ'ଣ ପ୍ରୋବ୍ଲେମ୍ ଅଛି ଆପଣଙ୍କର, ତ ସେଟା ଆପଣ ଜାଣିପାରିବେ ଆପଣଙ୍କ ନିଜ ମୋବାଇଲରେ। ଆଉ ତା ସହିତ ଆପଣଙ୍କ ପଞ୍ଚାୟତରେ, ଆପଣଙ୍କ ଗାଁରେ କାହାର କାହାର ସବୁ ପଇସା ଆସିଛି, ସେ ବି ଆପଣମାନେ ଦେଖିପାରିବେ। ତାର ଲିଷ୍ଟ କେମିତି ଆପଣ ଡାଉନଲୋଡ଼ କରିବେ ସେ ବିଷୟରେ ବି ଆପଣଙ୍କୁ ଜଣେଇଦେବି। ଆପଣମାନେ ତାର ଲିଷ୍ଟ ଡାଉନଲୋଡ଼ କରିପାରିବେ, ଦେଖିପାରିବେ କାହାର କାହାର ପଇସା ଆସିଛି ଆଉ କାହାର ପଇସା ଆସିନାହିଁ, କାହାର ରିଜେକ୍ଟ ହେଇଛି, କ'ଣ ପାଇଁ ରିଜେକ୍ଟ ହେଇଛି, ସେ ବି ଆପଣମାନେ ଲିଷ୍ଟ ଡାଉନଲୋଡ଼ କରି ଦେଖିପାରିବେ। କାରଣ ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନଙ୍କର ପଇସା ଆସିଥିବ, କିନ୍ତୁ ସେମାନେ କେବେ କହନ୍ତିନି କି ଆମକୁ ପଇସା ଆସିଛି। ତାଙ୍କୁ ପଚାରିଲେ ବି ମନା କରିବେ, ନା ଆମର ପଇସା ଆସିନାହିଁ। ତ ସେ କେସ୍ରେ ଆପଣ କ'ଣ କରିବେ ନା ଲିଷ୍ଟ ଡାଉନଲୋଡ଼ କରିକି ଆପଣ ଦେଖିପାରିବେ ଆପଣଙ୍କ ଗାଁର କାହାର କାହାର ପଇସା ଆସିଛି ଆଉ କାହାର ପଇସା ଆସିନାହିଁ। ତ ଆପଣମାନଙ୍କୁ କାହାକୁ ପଚାରିବାକୁ ପଡ଼ିବନି କି ପଇସା ଆସିଛି କି ନାହିଁ, ଆପଣ ନିଜେ ଲିଷ୍ଟ ଡାଉନଲୋଡ଼ କରିକି ଦେଖିପାରିବେ। ତ ଇଏ ସବୁ ଦେଖିବା ପାଇଁ ହେଲେ, ଆପଣଙ୍କର ଚେକ୍ କରିବା ପାଇଁ ହେଲେ ଆପଣ ଜନସେବା କେନ୍ଦ୍ରକୁ ଯାଇକି 10-20 ଟଙ୍କା ନିହାତି ଦେଇକି ଆପଣମାନେ ଦେଖୁଥିବେ। କିନ୍ତୁ ଆପଣଙ୍କ ପାଖରେ ଯଦି ସ୍ମାର୍ଟଫୋନ୍ ଅଛି, ଯଦି ଆପଣ ସ୍ମାର୍ଟଫୋନ୍ ଚଲା ଶିଖିଛନ୍ତି, ତାହେଲେ ଆପଣମାନେ ନିଜ ଘରେ ବସି ବହୁତ ଇଜିଲି ଆପଣମାନେ ଇଏ ସବୁ ଚେକ୍ କରିପାରିବେ, କାହାକୁ ଟଙ୍କାଟା ଦେବାକୁ ପଡ଼ିବନି ଆଉ ଜାଣିପାରିବେ, ସବୁ କିଛି ଡିଟେଲ୍ସ ବୁଝିପାରିବେ। ତ ସୁଭଦ୍ରା ଯୋଜନାର ସବୁ ଡାଉଟ୍ ଆଜି ଆପଣମାନେ ଏଇ ଭିଡ଼ିଓରେ ଜାଣିପାରିବେ। କ'ଣ କ'ଣ ସବୁ ଆପଣଙ୍କର ଡାଉଟ୍ ଅଛି, ସେ ସବୁ ଆପଣଙ୍କର ଏଇ ଭିଡ଼ିଓରେ ସଲ୍ଭ ହେଇଯିବ। ଆଉ ତା ସହିତ ଆପଣମାନେ ଚେକ୍ ବି କରିବା ଶିଖିଯିବେ। ତେବେ ଚାଲନ୍ତୁ, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆପଣ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ, ଜମାରୁ ସ୍କିପ୍ କରିବେନି। ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ସବୁକିଛି ବୁଝିପାରିବେ। ତେବେ ଚାଲନ୍ତୁ, ବେଶୀ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମତଃ ଆମେ ଜାଣିବା ଯାହାକୁ ପଇସା ମିଳିନାହିଁ ଏପର୍ଯ୍ୟନ୍ତ, ତ ସେମାନେ କେମିତି ଚେକ୍ କରିବେ ତାଙ୍କର ଷ୍ଟାଟସ୍, କ'ଣ ପାଇଁ ପଇସା ତାଙ୍କୁ ମିଳିନାହିଁ ସେ କେମିତି ଜାଣିବେ। ତ ସେଥିପାଇଁ ଗୁଗଲ କ୍ରୋମ୍ ବ୍ରାଉଜର ଓପନ୍ କରିନିଅନ୍ତୁ। ଓପନ୍ କଲା ପରେ ଏଠି ସର୍ଚ୍ଚ ବାରରେ ଟାଇପ୍ କରନ୍ତୁ subhadra.odisha.gov.in। ତ ଇଏଟା ଆପଣ ଟାଇପ୍ କରିକି ସର୍ଚ୍ଚ କରିପାରିବେ, ନହେଲେ ଆପଣମାନେ ଡିସ୍କ୍ରିପ୍ସନ୍ରେ ଆପଣଙ୍କୁ ୟାର ଲିଙ୍କ୍ ମିଳିଯିବ, ତ ସେ ଲିଙ୍କ୍ରେ ଆପଣମାନେ ବି କ୍ଲିକ୍ କରିପାରିବେ। ଡିସ୍କ୍ରିପ୍ସନ୍ରେ ଯେଉଁ ଲିଙ୍କ୍ ଅଛି ସେଠି କ୍ଲିକ୍ କଲା ପରେ ଆପଣ ଆସିକି ଯେଉଁ ସୁଭଦ୍ରାର ୱେବସାଇଟ୍ରେ ଆପଣ ଆସିକି ପହଞ୍ଚିଯିବେ। ଦେଖିପାରୁଥିବେ, ଇଏ ୱେବସାଇଟ୍ରେ ପହଞ୍ଚିଲା ପରେ ଆପଣ ଏଠି ଆପଣଙ୍କର ଯେଉଁ ଆପ୍ଲିକେସନ୍ ଷ୍ଟାଟସ୍ ଏଠି ଲେଖା ହେଇଛି, ଆପଣ ଏଠି କ୍ଲିକ୍ କରିବେ ଯେଉଁ କୋଣରେ। ତ ଆପଣ ଚାହିଁଲେ ଏଠି ଭାଷା ବି ଚେଞ୍ଜ କରିପାରିବେ, ଓଡ଼ିଆ ନହେଲେ ଇଂଲିଶ ଆପଣ ଏଠି କରିପାରିବେ। ତାପରେ ଆପ୍ଲିକେସନ୍ ଷ୍ଟାଟସ୍ ଉପରେ କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ ଏମିତି ଗୋଟିଏ ଅପସନ୍ ଆପଣଙ୍କୁ ଆସିଯିବ। ଏଠି ଉପରେ ଲେଖା ହେଇଛି ସିଟିଜନ୍ ଲଗଇନ୍। ତ ଆପଣ ଏଠି ଆଧାର ନମ୍ବର ଦେଇକି ଆପଣଙ୍କର ଲଗଇନ୍ କରିପାରିବେ। ତ ଏଠି ଆପଣ ଦେଖିପାରୁଥିବେ ଲେଖା ହେଇଛି ଆଧାର ନମ୍ବର। ତ ଆପଣ ଏଠି ଯେଉଁ ମହିଳାଙ୍କର ଆପଣ ଏଠି ଚେକ୍ କରିବେ, ତାଙ୍କର ଆଧାର ନମ୍ବର ଏଠି ଆପଣ ଦେବେ। ଆଉ ଆଧାର ନମ୍ବର ସହିତ ମୋବାଇଲ ନମ୍ବର ଲିଙ୍କ୍ ଥିବ, ତ ସେ ନମ୍ବରକୁ OTP ଗୋଟେ ଯିବ। ତ ଆପଣ ଦେଖିପାରୁଥିବେ ଏଠି ଆଧାର ନମ୍ବର ଦେଇଦେଇଛି। ଏଠି ଗୋଟେ ବକ୍ସ ଅଛି, ଆପଣ ଏଠି ଠିକ୍ କରିନେବେ। ଠିକ୍ କଲା ପରେ ଆପଣ ଏଠି ଲଗଇନ୍ ଅପସନ୍ ଅଛି, ସେଠି ଆପଣ କ୍ଲିକ୍ କରିନେବେ। ଲଗଇନ୍ ଅପସନ୍ରେ କ୍ଲିକ୍ କଲା ପରେ ଆପଣଙ୍କର OTP ଯେଉଁ ମୋବାଇଲ ରେଜିଷ୍ଟର ଥିବ ଇଏ ଆଧାର ନମ୍ବର ସହିତ, ସେ ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ସେ OTP ଆପଣ ଏଠି ଫିଲ୍ କରିବେ। ଫିଲ୍ କଲା ପରେ ଏଠି ସବମିଟ୍ କରିବେ। ତ ମୁଁ ଏଠି OTP ଦେଇଦେଇଛି। ତ ମୁଁ ଏଠି ଏବେ ସବମିଟ୍ ଉପରେ କ୍ଲିକ୍ କରିବି। ସବମିଟ୍ ଉପରେ କ୍ଲିକ୍ କଲା ପରେ ତ ଆପଣ ଦେଖିପାରୁଥିବେ ଏମିତି ଆପଣଙ୍କର ଯେଉଁ ଷ୍ଟାଟସ୍ ଅଛି ସେ ଆସିଯିବ। ତ ଏଠି କ୍ୟାଣ୍ଡିଡେଟ୍ଙ୍କର ନାଁ ଦେଖେଇବ, ଏଠି ଆପ୍ଲିକେସନ୍ ନମ୍ବର ଦେଖେଇବ, ଏଠି ଆଧାର ନମ୍ବର ଦେଖେଇବ, ତାପରେ ଆପ୍ଲିକେସନ୍ କେଉଁ ଡେଟ୍ରେ ହେଇଥିଲା ସେ ବି ଦେଖେଇବ, ଡେଟ୍ ଅଫ୍ ବାର୍ଥ ବି ଦେଖେଇବ। ତାପରେ ଦେଖିପାରୁଥିବେ ତଳେ ଆପଣମାନଙ୍କୁ ଷ୍ଟାଟସ୍ ଦେଖେଇବ, କ'ଣ ପାଇଁ ତାଙ୍କର ଏପର୍ଯ୍ୟନ୍ତ ପଇସା ଆସିନାହିଁ ସେ ଆପଣ ଜାଣିପାରିବେ। ତ ଏଠି ଚାରୋଟି ଅପସନ୍ ଅଛି, ଆପଣ ଦେଖିପାରୁଥିବେ। ପ୍ରଥମେ ଲେଖା ହେଇଛି eKYC status, ତାପରେ eKYC mode, ତାପରେ ଦେଖିପାରୁଥିବେ ଆପ୍ରୁଭ୍ ଷ୍ଟାଟସ୍, ତାପରେ ଆପଣ ଦେଖିପାରୁଥିବେ ପେମେଣ୍ଟ ଷ୍ଟାଟସ୍। ତ ଏଇ ଚାରୋଟି ଅପସନ୍ ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ଥିବ ଏଇ ଚାରୋଟି ଅପସନ୍ରେ ଦେଖେଇବ। ତ ୟାଙ୍କର ଦେଖିପାରୁଥିବେ ଉପରେ ଯେଉଁ ଲେଖିଛି eKYC ୟାଙ୍କର ପେଣ୍ଡିଂ ଅଛି ଆଉ ଆପ୍ରୁଭ୍ ଷ୍ଟାଟସ୍ ଯେଉଁ ଅଛି ଅଣ୍ଡର ପ୍ରୋସେସ୍ ଅଛି। ତ ଏମିତି ବହୁତ ଇଜିଲି ଘରେ ବସି ନିଜ ମୋବାଇଲରେ ଆପ୍ଲିକେସନର ଷ୍ଟାଟସ୍ ଚେକ୍ କରିପାରିବେ, ଯାହା ବି ପ୍ରୋବ୍ଲେମ୍ ଥିବ ତାକୁ କରେକ୍ସନ୍ କରିପାରିବେ। ଯେମିତିକି ୟାଙ୍କର eKYC pending ଅଛି, eKYC ଠିକ୍ କଲା ପରେ ୟାଙ୍କର ପଇସା ନିଶ୍ଚୟ ଆସିବ। ଯାହାର ଅଣ୍ଡର ପ୍ରୋସେସ୍ ଲେଖା ହେଇଛି ତାର ପଇସା ନିଶ୍ଚୟ ଆସିବ, ତାଙ୍କର ଯାହା ବି ଭୁଲ ଥିବ ତାଙ୍କୁ କରେକ୍ସନ୍ କରିବାକୁ ପଡ଼ିବ। ତ ଏବେ ଆମେ ଦେଖିବା କେମିତି ଆପଣ ଆପଣଙ୍କ ଗାଁରେ, ଆପଣଙ୍କ ପଞ୍ଚାୟତରେ କାହାର ପଇସା ଆସିଛି ତାର ଲିଷ୍ଟ କେମିତି ଆପଣ ଡାଉନଲୋଡ଼ କରିବେ, ଆଉ କାହାର ରିଜେକ୍ଟ ହେଇଛି ତାର ଲିଷ୍ଟ କେମିତି ଡାଉନଲୋଡ଼ କରିକି ଦେଖିପାରିବେ। ଯାହାର ପଇସା ଆସିସାରିଛି ତାଙ୍କର ଗୋଟେ ଲିଷ୍ଟ ଅଛି, ସେ ଲିଷ୍ଟ ଆପଣ ଡାଉନଲୋଡ଼ କରିକି ଦେଖିପାରିବେ କାହାର ପଇସା ଆସିଛି, ଆଉ ଯାହାର ରିଜେକ୍ଟ ହେଇଛି କ'ଣ ପାଇଁ ରିଜେକ୍ଟ ହେଇଛି ତାର ବି ଗୋଟେ ଲିଷ୍ଟ ଅଛି, ଆପଣମାନେ ତାକୁ ବି ଡାଉନଲୋଡ଼ କରିକି ଦେଖିପାରିବେ। ତ ସେଥିପାଇଁ ଆମେ ବ୍ୟାକ୍ କରିକି ହୋମ୍ ପେଜ୍କୁ ପଳେଇଯିବା। ତ ଆପଣ ଦେଖିପାରୁଥିବେ ଏଠି ଆମେ ହୋମ୍ ପେଜ୍କୁ ପଳେଇ ଆସିଛନ୍ତି। ଏଠି ଆପଣ ଦେଖିପାରୁଥିବେ ତଳେ ଗୋଟେ ଅପସନ୍ ଅଛି ବେନିଫିସିଆରୀ ଲିଷ୍ଟ। ତ ଏଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ କିଛି ଡିଟେଲ୍ସ ମାଗିବ, ତ ଆପଣଙ୍କୁ ଡିଟେଲ୍ସ ଦେବାକୁ ପଡ଼ିବ। ତ ତା ପୂର୍ବରୁ ଏଠି ଓଡ଼ିଆରେ ଅଛି, ମୁଁ ଏଠି ଇଂଲିଶ କରିଦେଉଛି। ତ ଆପଣ ଦେଖିପାରୁଥିବେ ଏଠି ପ୍ରଥମ ଅପସନ୍ ଅଛି ଡିଷ୍ଟ୍ରିକ୍ଟ, ଆପଣ ଲେଖା ହେଇଛି ଦେଖିପାରୁଥିବେ।
ତ ଏଠି ଡିଷ୍ଟ୍ରିକ୍ଟରେ ଆପଣଙ୍କର ଯାହା ବି ଡିଷ୍ଟ୍ରିକ୍ଟ ଅଛି, ଆପଣ ଏଠି ସିଲେକ୍ଟ କରିବେ। ଡିଷ୍ଟ୍ରିକ୍ଟ ଉପରେ ଆପଣ କ୍ଲିକ୍ କଲେ ଆପଣଙ୍କର ସବୁ ଡିଷ୍ଟ୍ରିକ୍ଟ ଏଠି ଆସିଯିବ। ତ ଆପଣ ଯେଉଁ ଡିଷ୍ଟ୍ରିକ୍ଟରେ ଆପଣ ବିଲଙ୍ଗ କରୁଛନ୍ତି, ଯେଉଁ ଡିଷ୍ଟ୍ରିକ୍ଟର ଆପଣ ଷ୍ଟାଟସ୍ ଦେଖିବା ପାଇଁ ଚାହୁଁଛନ୍ତି, ସେ କ୍ୟାଣ୍ଡିଡେଟ୍ଙ୍କର ଯେଉଁ ଡିଷ୍ଟ୍ରିକ୍ଟ ଥିବ ଆପଣ ସିଲେକ୍ଟ କରିନେବେ। ତାପରେ ଏଠି ବ୍ଲକ୍ ଅପସନ୍ରେ କ୍ଲିକ୍ କଲେ ଆପଣଙ୍କୁ ସବୁ ବ୍ଲକ୍, ତାଙ୍କ ସେଇ ଡିଷ୍ଟ୍ରିକ୍ଟରେ ଯେତିକି ବ୍ଲକ୍ ଅଛି ସେ ସବୁ ବ୍ଲକ୍ ଦେଖାଇଦେବ। ତ ଆପଣ ସେ ବ୍ଲକ୍କୁ ବି ସିଲେକ୍ଟ କରିନେବେ। ତାପରେ ଜିପି ଯେଉଁ ଅପସନ୍ ଅଛି, ଜିପି ଆପଣ କ୍ଲିକ୍ କରିକି ଆପଣଙ୍କ ଗ୍ରାମ ପଞ୍ଚାୟତ ଆପଣ ଏଠି ସିଲେକ୍ଟ କରିନେବେ। ସିଲେକ୍ଟ କଲା ପରେ ଏଠି ଯେଉଁ ଭ୍ୟୁ ଅପସନ୍ ଅଛି, ତ ସେ ଭ୍ୟୁ ଅପସନ୍ରେ ଆପଣ କ୍ଲିକ୍ କରିବେ। ତାପରେ ଆପଣ ତଳେ ଦେଖିପାରୁଥିବେ, ଆପଣଙ୍କୁ କିଛି ଅପସନ୍ ଦେଖାଉଛି। ଏଠି ଆପଣ ଗ୍ରାମ ପଞ୍ଚାୟତ ନାଁ ଲେଖା ହେଇଥିବ। ତାପରେ ଆପଣ ଦେଖିପାରୁଥିବେ ଆପ୍ରୁଭ୍ ଲିଷ୍ଟ ଆଉ ଏଠି ରିଜେକ୍ଟ ଲିଷ୍ଟ ଅଛି। ତ ଏଠି ଆପଣଙ୍କୁ ଦୁଇଟି PDF ମିଳୁଛି। ତ ଆପଣ ଏ ଦୁଇଟି PDFକୁ ଡାଉନଲୋଡ଼ କରିକି ଦେଖିପାରିବେ। ଆପ୍ରୁଭ୍ ଲିଷ୍ଟର ଯେଉଁମାନଙ୍କର ଲିଷ୍ଟ ପଇସା ଅଲରେଡ଼ି ଆସିସାରିଛି ଆଉ ଯେଉଁମାନଙ୍କର ଆସିବାର ଥିବ, ଯେଉଁମାନଙ୍କର ଆପ୍ରୁଭ୍ ହେଇସାରିଛି, ତାଙ୍କ ଲିଷ୍ଟ ଆପଣ ଦେଖିପାରୁଥିବେ। ଏଇସବୁ ଲିଷ୍ଟରେ ତାଙ୍କ ନାଁ ଅଛି। ତ ଆପଣ ତାଙ୍କୁ ଲିଷ୍ଟ ଦେଖିପାରିବେ। ଆପଣ ଯାହାର ବି ଦେଖିବା ପାଇଁ ଚାହୁଁଛନ୍ତି, ଏଥିରେ ଆପଣ ଦେଖିପାରିବେ। ଆଉ ତାପରେ ଆପଣ ଦେଖିପାରୁଥିବେ ଏଠି ଗୋଟେ ଅଛି ରିଜେକ୍ଟ ଲିଷ୍ଟ। ତ ଆପଣ ଇଏ ରିଜେକ୍ଟ ଲିଷ୍ଟ ଉପରେ ଆପଣ କ୍ଲିକ୍ କଲେ ଆପଣଙ୍କର PDF download ହେଇଯିବ। ଡାଉନଲୋଡ଼ ହେଲା ପରେ ଆପଣ ତାଙ୍କ ଲିଷ୍ଟ ବି ଆପଣ ଦେଖିପାରିବେ। ଦେଖିପାରୁଥିବେ, ମୁଁ ଏଠି ରିଜେକ୍ଟ ଲିଷ୍ଟ ଡାଉନଲୋଡ଼ କରିନେଲି। ଡାଉନଲୋଡ଼ କଲା ପରେ ଦେଖିପାରୁଥିବେ, ଇଏ ରିଜେକ୍ଟ ଲିଷ୍ଟ ଆପଣମାନଙ୍କୁ ଦେଖିବାକୁ ମିଳିବ। କ'ଣ ପାଇଁ ରିଜେକ୍ଟ ହେଇଥିଲା ତା ବି ଆପଣ ଦେଖିପାରିବେ। ତ ଏଠି ଦେଖିପାରୁଥିବେ, 1ରୁ ନେଇକି 9 ପର୍ଯ୍ୟନ୍ତ ରିଜେକ୍ଟର ରିଜିନ୍ ସବୁ ଲେଖା ହେଇଛି। କ'ଣ ପାଇଁ ରିଜେକ୍ଟ ହେଇଛି ତା ରିଜିନ୍ ଲେଖା ହେଇଛି। ଆଉ ଯାହାର ବି ରିଜେକ୍ଟ ହେଇଛି, ତା ରିଜେକ୍ଟର ଯେଉଁ ଲାଷ୍ଟରେ ତାଙ୍କର ନମ୍ବର ଗୋଟେ ଦେଇଛି, ତ ସେ ନମ୍ବର ସହିତ ଇଏ ନମ୍ବରକୁ ମ୍ୟାଚ୍ କରିନେବେ। ଯେମିତିକି ଦେଖିପାରୁଥିବେ, ଏଠି ଜଣଙ୍କର ରିଜିନ୍ରେ 1 ନମ୍ବର ଦେଇଛି। ତ 1 ନମ୍ବର ରିଜିନ୍ କ'ଣ ଦେଇଛି, ଏଠି ଆପଣ ଦେଖିପାରୁଥିବେ, ଉପରେ ଲେଖା ହେଇଛି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ଇନ୍ ଫ୍ୟାମିଲି, ମାନେ ୟାଙ୍କ ଫ୍ୟାମିଲିରେ କେହି ଜଣେ ଗଭର୍ଣ୍ଣମେଣ୍ଟ ଜବ୍ରେ ଅଛନ୍ତି, ଗଭର୍ଣ୍ଣମେଣ୍ଟ ଜବ୍ରେ ଅଛନ୍ତି। ତ ସେଥିପାଇଁ ତାଙ୍କର ସୁଭଦ୍ରା ପାଇଁ ତାଙ୍କର ଆପ୍ରୁଭ୍ ହେଇନାହିଁ, ତାଙ୍କର ରିଜେକ୍ଟ ହେଇଯାଇଛି। ତ ଏମିତି ସବୁ ଅପସନ୍ରେ, ସବୁ ନମ୍ବରରେ ତାଙ୍କର ରିଜିନ୍ ଦେଇଛି। ତ ଆପଣ ତାକୁ ପଢ଼ିକି ଜାଣିପାରିବେ। ତ ଫେର୍ ଆପଣ ତ ଦେଖିଲେ କେମିତି ଆପଣ ଚେକ୍ କରିବେ ଆପଣଙ୍କର କ'ଣ ଷ୍ଟାଟସ୍ ଅଛି, ତ କେମିତି ଆପଣ ଲିଷ୍ଟ ଡାଉନଲୋଡ଼ କରିବେ, ସେ ବିଷୟରେ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଜଣାଇଦେଲି। ତ ଯାହାର ବି କିଛି ଡାଉଟ୍ ଅଛି, ତ ଆପଣମାନଙ୍କର ଡାଉଟ୍ କ୍ଲିୟର ହେଇଥିବ। କାରଣ ଆପଣଙ୍କର ଯଦି ପଇସା ଆସିନାହିଁ, ତାହେଲେ ଆପଣମାନେ ଆପଣଙ୍କର ଷ୍ଟାଟସ୍ ଚେକ୍ କରିପାରିବେ, କ'ଣ ପାଇଁ ପଇସା ଆସିନାହିଁ ତା ରିଜିନ୍ ଜାଣିପାରିବେ ଆଉ ତାକୁ ଠିକ୍ କରିକି ଆପଣଙ୍କର ପଇସା ଆପଣ ପାଇପାରିବେ। ଆଉ ଯାହାଙ୍କର ରିଜେକ୍ଟ ହେଇଛି, ତ ସେମାନେ ବି ଜାଣିନଥିବେ ଆମର କ'ଣ ପାଇଁ ପଇସା ଆସିନି, ସେମାନେ ଭାବୁଥିବେ। ତ ସେମାନେ ବି ଚେକ୍ କରିପାରିବେ, ରିଜେକ୍ଟ ଲିଷ୍ଟ ଡାଉନଲୋଡ଼ କରିକି ସେମାନେ ଦେଖିପାରିବେ ତାଙ୍କର ରିଜେକ୍ଟ କ'ଣ ପାଇଁ ହେଇଛି, ତାଙ୍କ ରିଜିନ୍ ବି ଜାଣିପାରିବେ। ତ ଫ୍ରେଣ୍ଡ, ଇଏ ଥିଲା ଆଜିର ଭିଡ଼ିଓ। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ନିଶ୍ଚୟ ଲାଇକ୍ କରିବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିବେ, ଯାହାଫଳରେ ସେମାନେ ବି ତାଙ୍କର ନିଜର ଷ୍ଟାଟସ୍ ଚେକ୍ କରିପାରିବେ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଯାଇଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ କ୍ଲିକ୍ କରିନେବେ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିପାରିବ। Thank you for watching. ନମସ୍କାର।